ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ବେଙ୍ଗାଲୁରୁଠାରେ ପ୍ରତିଷ୍ଠିତ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ସତସଙ୍ଘ ପ୍ରତିଷ୍ଠାନର ତିନିୟ ବାର୍ଷିକ ଉତ୍ସବ ବର୍ଣ୍ଣାଗୟ ସମାରୋହରେ ପାଳିତ ହୋଇଯାଇଛି। ପବିତ୍ର ଶ୍ରାବଣ ମାସ ଚିତାଲାଗି ଅମାବାସ୍ୟା ତିଥିରେ ବେଙ୍ଗାଲୁରୁ ମହାନଗରୀର ମହାବୀର ଗ୍ୟାଲେକ୍ସି BTM state CMR ରୋଡଠାରେ ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆୟୋଜିତ ହୋଇଥିଲା।
ସେହି ପଦ୍ମପାଦେ କରେ ନମସ୍କାର, କରେ ନମସ୍କାର। କଳିଯୁଗେ ନାରାୟଣ।
ଏହି ଉତ୍ସବରେ ମୁଖ୍ୟାଶ୍ରମ ପୁରୀ ଜିଲ୍ଲାର ଶାନ୍ତିଆନନ୍ଦାଶ୍ରମ କରମଳାର ବରିଷ୍ଠ ସନ୍ଥ ସନ୍ନ୍ୟାସୀ ପୂଜ୍ୟପାଦ ବାବାଜୀ ଶ୍ରୀ ସଦାନନ୍ଦ ଦାସ ମହାରାଜଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଆଧ୍ୟାତ୍ମିକ ଉତ୍ସବରେ ପୂଜ୍ୟପାଦ ବାବାଜୀ ଶ୍ରୀ ନୀଳମଣି ଦାସ ମହାରାଜ, ପୂଜ୍ୟପାଦ ବାବାଜୀ ଶ୍ରୀ ପରମେଶ୍ୱର ଦାସ ମହାରାଜଙ୍କ ଉପସ୍ଥିତରେ ଚଳିତ ବର୍ଷର ବାର୍ଷିକ ଉତ୍ସବ ସମାରୋହ ପରିଚାଳିତ ହୋଇଥିଲା।
ବସି ହରି ସେହି ବୈଷ୍ଣବର ପାଦେ କରି ନମସ୍କାର। ସେହି ବୈଷ୍ଣବର ଦେବେ କୃପା ହେବ ସାଧୁ।
ସତସଙ୍ଘ ସମାରୋହରେ ସହସ୍ରାଧିକ ଭକ୍ତଗୋଷ୍ଠୀ ଯୋଗଦେଇ ହରିନାମ ସଂକୀର୍ତ୍ତନ, ଷୋଡ଼ଶ ପୂଜାର୍ଚ୍ଚନା, ଗୁରୁ ପାଦୁକା ପୂଜା, ଜପ, ଆରାଧନା, ଶ୍ରୀ ଜଗନ୍ନାଥଙ୍କ ମହିମା ଗାନ ସହ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଭଜନ କୀର୍ତ୍ତନ, ସତସଙ୍ଘ ସମାରୋହ ଆଦି ଅନୁଷ୍ଠିତ ହୋଇଥିଲା।
ସାଧୁ ସଙ୍ଗ
ସର୍ବଶ୍ରୀ ବାବାଜୀ ସଦାନନ୍ଦ ଦାସ, ବାବାଜୀ ନୀଳମଣି ଦାସ, ବାବାଜୀ ପରମେଶ୍ୱର ଦାସ ପ୍ରମୁଖ ଯୋଗଦେଇ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସତ୍ୟ ସନାତନ ଧର୍ମର ମହତ୍ତ୍ୱ ଉପରେ ପ୍ରତିପାଦିତ କରିଥିଲେ। ପ୍ରବାସୀ ଓଡ଼ିଶାରୁ ଯାଇ ନିଜସ୍ୱ କର୍ମକ୍ଷେତ୍ରରେ ନିୟୋଜିତ ହୋଇଥିବା ଗୁରୁ ଭାଇ, ଭଉଣୀ, ମାମାନଙ୍କ ସକ୍ରିୟ ସହଯୋଗରେ ଏହି ଆଧ୍ୟାତ୍ମିକ ସମାରୋହ ସମ୍ପାଦିତ ହୋଇଥିଲା।
ସାଧୁ ଦେହି କୃଷ୍ଣ ସେହି ଅଟେ କର୍ଣ୍ଣଧାର, ସାଧୁ ଦେହି।
ପ୍ରକାଶ ଥାଉ କି ପରମ ପ୍ରେମମୟ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଓଡ଼ିଶାର ପୁରୀ ଜିଲ୍ଲା ବ୍ରହ୍ମଗିରି ନିକଟସ୍ଥ ସୁଦୂର ଏକ ଅଖ୍ୟାତପଲ୍ଲୀ କରମଳା ଗ୍ରାମରେ ଭଗବାନଙ୍କ 31ତମ ଅବତାରୀ ପୁରୁଷ ରୂପେ 1904 ମସିହା ଜାନୁଆରୀ 18 ତାରିଖ ସୋମବାର ତ୍ରିବେଣୀ ଅମାବାସ୍ୟା ତିଥିରେ ଆବିର୍ଭାବ ହୋଇଥିଲେ। ଓଡ଼ିଶା, ଓଡ଼ିଶା ବାହାରେ ତଥା ଭାରତବର୍ଷରେ, ଏପରିକି ଦେଶ ବିଦେଶରେ ମଧ୍ୟ ପ୍ରବାସୀ ଓଡ଼ିଆ ଭକ୍ତ ଗୋଷ୍ଠୀଙ୍କ ଉଦ୍ୟମରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପ୍ରବର୍ତ୍ତିତ ଆଶ୍ରମ ସଂଗଠନ ପ୍ରତିଷ୍ଠା ସମ୍ଭବ ହୋଇ ଠାକୁରଙ୍କ ମହିମାଗାନ ପ୍ରଚାରିତ ହୋଇଆସିଛି।
କହେ ଅଭିରାମ ବନ୍ଧୁ କହେ ଅଭି।
ଏହି କ୍ରମେ ଉତ୍କଳୀୟ ଧର୍ମଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପ୍ରବର୍ତ୍ତିତ ଓଡ଼ିଆ ଆଧ୍ୟାତ୍ମିକ ସଂଗଠନ ବେଙ୍ଗାଲୁରୁଠାରେ ଗତ 8 ଅଗଷ୍ଟ 2021ରେ ସ୍ଥାପନ ହୋଇଛି। ଏଠାରୁ ଶ୍ରୀ ଅଭିରାମଙ୍କ ସତ୍ୟ ସନାତନ ଧର୍ମ ବାଣୀ ପ୍ରଚାରିତ ହେଉଥିବା ଅଦ୍ଭୁତମୟ ବିଷୟ ହୋଇଛି। ଅଭିରାମ ପରମହଂସ ଦେବଙ୍କ ଏକ ମନ୍ଦିର ମଧ୍ୟ ବେଙ୍ଗାଲୁରୁରେ ପ୍ରତିଷ୍ଠା ଲାଭ ହୋଇ ସତ୍ୟ ସନାତନ ଧର୍ମ ତଥା ଓଡ଼ିଆ ଭକ୍ତିବାଦର ସଂଗଠନକୁ ଖୁବ ରୁଦ୍ଧିମନ୍ତ କରିଅଛି।
ସାଧୁ।